ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ ନମ୍ବର 11 କରିବା, ୱାର୍କସିଟ୍ ନମ୍ବର 11 କରିବା ଆଜି। Reading comprehension 1. Read the poem given below and ask the students to repeat after you. ଶିକ୍ଷକ କ'ଣ କରିବେ? ପଏମ୍ଟିକୁ ପଢ଼ିବେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ପଛେ ପଛେ ରିପିଟ୍ କରିବେ ପଏମ୍କୁ। ଆମେ ପଏମ୍ଟି ପଢ଼ି ନେବା। Early in the morning I get up from bed. I go on a walk and take rest under shade. ଅର୍ଥଟା ବୁଝିଦେବା। ଆର୍ଲି ଇନ୍ the morning, ସକାଳେ ବଡ଼ି ଭୋରରୁ। I get up from bed, ମୁଁ ବିଛଣାରୁ ଉଠେ। I go on a walk, ତାପରେ ମୁଁ ଚାଲିବାକୁ ଯାଏ, ମର୍ଣ୍ଣିଂ ୱାକ୍ରେ ଯାଏ। And take rest under shade, ଗୋଟିଏ ସେଡ୍, ସେଡ୍ ମାନେ ଛପର ଘର ବା ଚାଲିଆ, ତା ତଳେ ମୁଁ ଆଶ୍ରୟ ନିଏ ବା ରେଷ୍ଟ ନିଏ। Then at 10 o'clock I go to school. When the weather is cool, I return home at 4 with friends making a roar. Then at 10 o'clock I go to school. ତାପରେ 10 ବଜେ ମୁଁ ବିଦ୍ୟାଳୟକୁ ଯାଏ। When the weather is cool, ସେତେବେଳେ ପାଗଟା ଥଣ୍ଡା ଥାଏ। I return home at 4, ଅପରାହ୍ନ 4ଟା ବେଳେ ମୁଁ ବିଦ୍ୟାଳୟରୁ ଫେରେ। With friends making a roars, ସାଙ୍ଗସାଥିମାନଙ୍କ ସହିତ ରୋର୍ ମାନେ ଗର୍ଜନ କରିବା, କୋଳାହଳ କରିବା, କଥାବାର୍ତ୍ତା ହେଇ କୋଳାହଳ କରି ମୁଁ ଘରକୁ ଫେରେ। Now ask the students to give answers to the following questions. Let every student feel that he or she is the child in the poem. ତାପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବେ, ଯେମିତି ସେମାନେ ଅନୁଭବ କରିବା କଥା ଯେ ଏହି ପଏମ୍ରେ ଯେଉଁ ଚାଇଲ୍ଡର କଥା କୁହାଯାଇଛି, ସେ ଚାଇଲ୍ଡ ହେଉଛନ୍ତି ସେମାନେ। 1. When do you get up? ତୁମେ କେତେବେଳେ ଉଠ? I get up early in the morning. ମୁଁ ସକାଳେ ଭୋରରୁ ଉଠେ। Where do you go? ତୁମେ କେଉଁଠିକି ଯାଅ? I go on a walk. ମୁଁ ଚାଲିବା ପାଇଁ ଯାଏ। Number 3. Where do you rest? ତୁମେ କେଉଁଠି ବିଶ୍ରାମ ନିଅ? I take rest under shade. ମୁଁ ଗୋଟିଏ ଚାଳିଆ ତଳେ ଆଶ୍ରୟ ନିଏ। Number 4. When do you go to school? କେତେବେଳେ ବିଦ୍ୟାଳୟକୁ ଯାଅ? I go to school at 10 o'clock. ମୁଁ 10ଟା ବେଳେ ବିଦ୍ୟାଳୟକୁ ଯାଏ। How is the weather then? ସେତେବେଳେ ପାଗ କିପରି ଥାଏ? The weather is cool then. ସେତେବେଳେ ପାଗ ଥଣ୍ଡା ଥାଏ। Number 6. When do you return home? ତୁମେ କେତେବେଳେ ଘରକୁ ଫେର? I return home at 4 o'clock. ମୁଁ 4ଟା ବେଳେ ଘରକୁ ଫେରେ। Who do you return with? ତୁମେ କାହା ସହିତ ଘରକୁ ଫେର? I return with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ଘରକୁ ଫେରେ। What do you do with your friends? ସାଙ୍ଗମାନଙ୍କ ସହିତ ତୁମେ କ'ଣ କର? I make a roar with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ରୋର୍, ରୋର୍ ମାନେ ଗର୍ଜନ କରିବା ବା କୋଳାହଳ କରିବା, କଥାବାର୍ତ୍ତା ହେଇ ମୁଁ ଘରକୁ ଫେରେ। ତାପରେ ଯିବା 2 ନମ୍ବର। ଏଇଠି ବି ଗୋଟେ ପଏମ୍ ଦିଆଯାଇଛି। Read the poem given below and ask the students to repeat after you. ପଢ଼ନ୍ତୁ। ଶିକ୍ଷକ ପ୍ରଥମେ ପଏମ୍ଟି ପଢ଼ିବେ ଆଉ ସାଥିରେ ଛାତ୍ରଛାତ୍ରୀମାନେ ରିପିଟ୍ କରିବେ। Tomatoes are red, beans are green, a brinjal has a crown just like a queen. Tomato, ବିଲାତି ବାଇଗଣ ଲାଲ ଦେଖାଯାଏ ଆଉ ବିନ୍ସ ଗ୍ରୀନ୍ ଦେଖାଯାଏ। A brinjal has a crown, crown ମାନେ ମୁକୁଟ, ଆଉ ବ୍ରିଞ୍ଜାଲ ବାଇଗଣ ତାର ଗୋଟେ କ୍ରାଉନ୍ ଥାଏ, ମୁକୁଟ ଥାଏ। ଜଷ୍ଟ ଲାଇକ୍ ଏ କୁଇନ୍, ଜଣେ ରାଣୀ ପରି ତାର ଗୋଟିଏ ମୁକୁଟ ଥାଏ। Potatoes are brown, onions are pink. Potatoes, ଆଳୁ ଗୁଡ଼ିକ ଦେଖିବା ପାଇଁ ବ୍ରାଉନ୍ କଲର୍ର, ଧୂସର ରଙ୍ଗର। Onions are pink, ପିଆଜ ପିଙ୍କ ବା ଗୋଲାପୀ ରଙ୍ଗର ଦେଖାଯାଏ। Carrots have juice, carrot ଗାଜରର ଜୁସ୍ ଥାଏ, which I can drink, ଯାହାକୁ ମୁଁ ପିଇପାରେ। Vegetables make me healthy and wise. ପନିପରିବା ଗୁଡ଼ିକ ମୋତେ ହେଲ୍ଦି, ସ୍ୱାସ୍ଥ୍ୟବାନ ତଥା ବୁଦ୍ଧିମାନ ବନେଇଥାଏ। Some eat daily with roti and rice. କେତେକ ପ୍ରତ୍ୟେକ ଦିନ ରୁଟି ଆଉ ରାଇସ୍, ରୁଟି ଆଉ ଭାତ ସହିତ ପନିପରିବା ଖାଆନ୍ତି। ଆମର ପଏମ୍ଟା ସରିଯାଇଛି। ବର୍ତ୍ତମାନ ଆମେ ତାର ଆକ୍ଟିଭିଟି ଦେଖିବା। Now ask the students to answer the following questions. 1. Name the vegetables mentioned in the rhyme above. ଏହି ରାଇମ୍ରେ ଥିବା ଭେଜିଟେବଲ୍ ମାନଙ୍କର ନାଁ ଲେଖ। ଏଠି ଜାଗା ସର୍ଟ ଅଛି, ତ ଆମେ ଯଦି ଠିକ୍ରେ ଲେଖିବା ତ ଲମ୍ବା ହେଇଯିବ ଆନ୍ସର୍, ଜାଗା ହେବ ନାହିଁ। ଆମେ ଯଦି ଲେଖିବା, "The vegetables mentioned in the rhymes above are tomatoes, brinjal, beans, potatoes, onion, carrot." ଏତେ ଲମ୍ବା ଲେଖିଲେ ତ ହେବ ନାହିଁ, ତ ଆମେ ସର୍ଟକଟ୍ରେ ଲେଖିଦେବା, ଖାଲି ନାଁ ଗୁଡ଼ିକ ମେନସନ୍ କରିଦେବା: tomatoes, beans, onion, brinjal, potatoes, carrot. Why should we eat vegetables? ଆମେ କାହିଁକି ପନିପରିବା ଖାଇବା କଥା ବା ଖାଇବା ଉଚିତ? ଯଦି ଲମ୍ବା ଲେଖିବେ ତ ଏମିତି ହେବ: We should eat vegetables in order to stay healthy and wise. Healthy ଆଉ ୱାଇଜ୍ ରହିବା ପାଇଁ ଆମେ ଭେଜିଟେବଲ୍ସ ଖାଇବା। ଆମେ ସର୍ଟକଟ୍ରେ ଲେଖିଦେଉଛୁ, in order to stay healthy and wise. Number 3, which vegetables has a crown? କେଉଁ ପରିବାର ଗୋଟିଏ କ୍ରାଉନ୍ ଥାଏ, ମୁକୁଟ ଥାଏ? ଆମେ ଲେଖିଦେବା, Brinjal has a crown. ବ୍ରିଞ୍ଜାଲର ମୁକୁଟଟିଏ ଥାଏ। ଫିଲ୍ ନମ୍ବର 4 ଅଛି, fill in the blanks in the table. One is done for you. Vegetable ଅଛି ଆଉ ତାର କଲର୍ ଦିଆଯାଇଛି। ପହଲା ଅଛି ଟମାଟୋସ୍, ଆମେ ଲେଖିଦେବା ରେଡ଼୍। ତାପରେ ଲେଖିବା ବିନ୍ସ, କଲର୍ରେ ଲେଖିବା ଗ୍ରୀନ୍। ବିନ୍ସ ଗ୍ରୀନ୍ ଦେଖାଯାଏ। ପଟାଟୋସ୍, ଆଳୁ ବ୍ରାଉନ୍ ଦେଖାଯାଏ। ତାପରେ ଅନିଅନ୍ସ ପିଙ୍କ ଦେଖାଯାଏ। ଆଉ ଯେଉଁ ଲାଷ୍ଟଟା ଅଛି, ଆମେ ସେଥିରେ ଯଦି ଚାହିଁବା ତ ଆମେ ଲେଖିଦେବା ବ୍ରିଞ୍ଜାଲ। ଯେହେତୁ ପଏମ୍ରେ ବ୍ରିଞ୍ଜାଲର କଲର୍ ଦେଇନି ଆଉ ବ୍ରିଞ୍ଜାଲ ବି ବିଭିନ୍ନ ରଙ୍ଗର ଅଛି, ତଥାପି ଯଦି ଆମେ ଚାହିଁବା ଲେଖିପାରିବା, ବ୍ରିଞ୍ଜାଲ ଲେଖିବା ଆଉ ଏପଟେ କଲର୍ରେ ଲେଖିଦେବା ପର୍ପଲ୍। ସାଧାରଣତଃ ବାଇଗଣ ପର୍ପଲ୍ ଦେଖାଯାଏ, ଯେନ୍ଟା ଆମେ ବାଇଗଣୀ କଲର୍ ବୋଲି କହୁଛୁଁ। ତ ଛାତ୍ରଛାତ୍ରୀମାନେ, ଆମେ ୱାର୍କସିଟ୍ 11କୁ କମ୍ପ୍ଲିଟ୍ କରିଛୁଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 12କୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ। ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।